କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପାଇଁ।
ଦାରିଙ୍ଗବାଡ଼ିର ପର୍ଯ୍ୟଟନର ବିକାଶ ପାଇଁ ଆଜି ଇକୋ ରିଟ୍ରିଟ୍ର କାର୍ଯ୍ୟକ୍ରମ ଏଇଠି ହେଇଛି। ଏଠି ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଇ ଫେବୃଆରୀ 28 ଯାଏ ଚାଲିବ। ଏଠି 25ଟା କଟେଜ୍ ଅଛି, ତା ଭିତରେ ପ୍ରିମିୟମ୍ ଅଛି, ଡିଲକ୍ସ କଟେଜ୍ ଅଛି। ପୂର୍ବ ବର୍ଷ ଠାରୁ ଏ ବର୍ଷରେ ତାର ପ୍ରାଇସ୍ ବି କମ୍ ଅଛି। ଯେଉଁଟା ପୂର୍ବରେ 9000 ଥିଲା, ଏଇଟା 4000 ଅଛି। ଯେଉଁଟା 14,000 ଥିଲା, ସେଇଟା ଏବେ 5000 ଅଛି। ଇଏ ଲୋକମାନେ ଏଠି ରହିବା ସହିତ ଖାଦ୍ୟ ଯେଉଁ ଅଛି ତାର ପରିବେଷଣ ଏବଂ ଯେଉଁ ସାଇଟ୍ ଆକ୍ଟିଭିଟିଜ୍ ଅଛି, ସେମାନେ ଯେଉଁ ଦାରିଙ୍ଗବାଡ଼ିରେ ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି ତାର ସବୁ ଭିଜିଟ୍ର କାର୍ଯ୍ୟକ୍ରମ ଅଛି।
ଖୁସିର ବିଷୟ, ପ୍ରତିବର୍ଷ ଭଳି ଏ ବର୍ଷ ଇକୋ ରିଟ୍ରିଟ୍ଟି ଆଜି ଉଦ୍ଘାଟନ ହେଇଛି। ଏହି ଅବସରରେ ଏଇଠି ପର୍ଯ୍ୟଟକଙ୍କର ଆଜିଠୁ ଭିଡ଼ ଛୁଟିଛି ଦାରିଙ୍ଗବାଡ଼ି ପାଇଁ। ଏହି ଦାରିଙ୍ଗବାଡ଼ିକୁ ପର୍ଯ୍ୟଟନର ବିକାଶ କରିବା ପାଇଁ ପ୍ରଶାସନ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏହାର ଆହୁରି ଉନ୍ନତର ଉନ୍ନତ ପର୍ଯ୍ୟଟନର ବିକାଶ କରାଯାଉ। ରାଜ୍ୟ ସରକାର ହାତକୁ ନେଲା ପରେ ଇକୋ ରିଟ୍ରିଟ୍ର ଦାମ ପ୍ରାୟ ଅଧା ହେଇଯାଇଛି, ଯାହାକି 4500ରେ ଖାଇବା ପିଇବା ବ୍ୟବସ୍ଥା ସହିତ ଆପଣଙ୍କୁ ପ୍ରତ୍ୟେକ ପର୍ଯ୍ୟଟନ କ୍ଷେତ୍ରକୁ ବୁଲାଇବା ପାଇଁ ଏଇଠି ସୁଯୋଗ ରହିଛି। ଏଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ପର୍ଯ୍ୟଟନବାସୀଙ୍କୁ ଅନୁରୋଧ କରୁଛି, ଦାରିଙ୍ଗବାଡ଼ି ଆସନ୍ତୁ।